ମାଲକାନଗିରି ପୋଲିସ ପଞ୍ଝାରେ ମହିଳା ମାଓ ଲିଡର। ଛତିଶଗଡ଼ ମାଓବାଦୀ ମାଲକାନଗିରିରୁ ଗିରଫ। 9ଟି ବଡ଼ ଘଟଣାର ଥିଲା ମାଷ୍ଟର ମାଇଣ୍ଡ। ବୌଦ୍ଧରେ ମାଟି ତଳୁ ଠାବ ହେଲା ମାଓ କ୍ୟାମ୍ପ। ମିଳିଲା ବହୁ ମାଓ ବିସ୍ଫୋରକ ସାମଗ୍ରୀ। ଗୋଟିଏ ପଟେ ରାଜ୍ୟ ରାଜଧାନୀରେ ଚାଲିଛି ପୋଲିସ ଡିଜି ଓ ଆଇଜି ସମ୍ମିଳନୀ। ଜାତୀୟ ସୁରକ୍ଷାକୁ ନେଇ ଦେଶର ମହାନ ହସ୍ତିଙ୍କ ଭିତରେ ହେଉଛି ମାନସମନ୍ଥନ। ସେପଟେ ଗ୍ରାଉଣ୍ଡ ଜିରୋରୁ ଆସୁଛି ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ମାଲକାନଗିରି ପୋଲିସ ହାତରେ ଗିରଫ ହୋଇଛି ହାର୍ଡକୋର ମହିଳା ମାଓବାଦୀ ଆଣ୍ଟି ମାଡବୀ। ଟପ୍ ମାଓ ନେତା ଉଦୟର ଦେହରକ୍ଷୀ ବା ବଡିଗାର୍ଡ ଭାବେ କାର୍ଯ୍ୟ କରୁଥିଲା ମାଡବୀ। ଉଦୟ ସେହି ଟପ୍ ମାଓ ନେତା, ଯାହା ବିଷୟରେ ସୂଚନା ଦେବା ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ପୁରସ୍କାର ରଖିଛନ୍ତି। ମାଡବୀ ମାଓ ସଂଗଠନରେ ପାର୍ଟି ମେମ୍ବର ଭାବେ ସକ୍ରିୟ କାର୍ଯ୍ୟ କରୁଥିଲା। 9ଟି ବଡ଼ ଗୁଳି ବିନିମୟ ଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲା ମାଡବୀ। ତାକୁ MV 79 ଥାନା ପୂର୍ତ୍ତି ଜଙ୍ଗଲରୁ ଗିରଫ କରିଛି ମାଲକାନଗିରି ପୋଲିସ। 2021ରେ ମାଥିଲି ଥାନା ଅଞ୍ଚଳରେ ହୋଇଥିବା ଗୁଳି ବିନିମୟରେ ମାଡବୀ ମୁଖ୍ୟ ଭୂମିକା ନେଇଥିଲା। ସେହିପରି ଆନ୍ଧ୍ରରେ 2ଟି ଓ ଛତିଶଗଡ଼ରେ 4ଟି ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲା ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର।
ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବୀ, ତାର ଡାକା ନାମ ହେଉଛି ଲାକି। ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ। ସେ ଯାହାର ତାଙ୍କ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ 3 ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ଟୋଟାଲ 9ଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାକୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରାଯିବ। ବାକି ତାପରେ ଯେଉଁ ଆଉ ପରବର୍ତ୍ତୀ ସମୟରେ ଯାହା ଅଛି ଅନ୍ୟ କେସ୍ରେ ତାକୁ ରିମାଣ୍ଡ ଦିଆଯିବ।
ସେପଟେ ବୌଦ୍ଧରୁ ପୁଣି ମାଟି ତଳୁ ଠାବ ହୋଇଛି ମାଓ ସାମଗ୍ରୀ। ମାନମୁଣ୍ଡା ଥାନା ଅନ୍ତର୍ଗତ କନାଗୁନ ଗାଁ ନିକଟସ୍ଥ ଜଙ୍ଗଲରୁ ମାଟି ତଳୁ ପ୍ଲାଷ୍ଟିକ ଡ୍ରମ୍ରୁ ମିଳିଛି ବହୁ ମାଓ ବିସ୍ଫୋରକ ସାମଗ୍ରୀ। ଜିଲ୍ଲାରେ ବଡ଼ ଅଘଟଣ ଘଟାଇବା ପାଇଁ ଲୁଚାଇ ରଖିଥିଲେ 230ଟି ଜିଲେଟିନ୍ ପ୍ୟାକେଟ୍ ସହ ବହୁ ବିସ୍ଫୋରକ ସାମଗ୍ରୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କନାଗୁଡ଼ାଠାରୁ 500 ମିଟର ଦୂରରେ ମାଓ ଗତିବିଧି ନେଇ ଗୁଇନ୍ଦା ସୂତ୍ରରୁ ପୋଲିସ ଖବର ପାଇଥିଲା। ଏହାପରେ ଡିଭିଏଫ୍ ଓ ବମ୍ ସ୍କ୍ୱାଡ୍ ମିଳିତ ଭାବେ ସର୍ଚ୍ଚ ଅପରେସନ କରି ଶୁକ୍ରବାର ସକାଳୁ ଏହିସବୁ ମାଓ ସାମଗ୍ରୀ ଜବତ କରିଛନ୍ତି। ଘଟଣାସ୍ଥଳରୁ 230 ଜିଲେଟିନ୍ ସମେତ 1 ମିଟର ସେଫ୍ଟି ଫ୍ୟୁଜ୍, 5ଟି ବ୍ୟାଟେରୀ, ମାଓ ୟୁନିଫର୍ମ ଓ ବହୁ ମାଓ ସାମଗ୍ରୀ ଜବତ କରିଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ପି ନାଗରାଜ ଦେବରକୋଣ୍ଡା।
आज सुबह अराउंड 7 o'clock हमारा टीम जो डंप का कवर था वहाँ पे पहुँच गया था। एंड पहुँचने के बाद हम लोग पूरा प्रोसीजर यूज़ करके डंप को डिस्ट्रॉय किया था। एंड उसके बाद हम वो जो डंप मिला था उनसे हम लोग कुछ 230 जेल्टन स्टिक्स हम लोग रिकवरी किया था। एंड कुछ माओइस्ट लिटरेचर रिकवरी किया था और एक सेफ्टी फ्यूज़ रिकवरी किया था। एंड कुछ डेली बेसिक यूज़ करता है लाइक टूथपेस्ट और कुछ फूड आर्टिकल्स, ये सब हम लोग रिकवरी किया था डंप यार्ड से।
ତେବେ 2036 ସୁଦ୍ଧା ଭାରତକୁ ନକ୍ସଲମୁକ୍ତ କରିବା ପାଇଁ ଗୃହମନ୍ତ୍ରୀ ଦେଇଥିବା ଆହ୍ୱାନ ପରେ ଗ୍ରାଉଣ୍ଡ ଜିରୋରେ ବଦଳୁଛି ସ୍ଥିତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।